ଏମିତି ଭିଡ଼ିଓ ଦେଖିବା ପାଇଁ ପସନ୍ଦ ଲାଗୁଛି, ପ୍ଲିଜ୍ ଦେଖନ୍ତୁ। ଆଉ ଯେଉଁ ଭାଇମାନଙ୍କୁ ଏମିତି ଭିଡ଼ିଓ, ଖରାପ ଭିଡ଼ିଓ ଦେଖିବା ପାଇଁ ପସନ୍ଦ ଲାଗୁନି ଟୋଟାଲି, ସେମାନେ ଏଇ ଭିଡ଼ିଓକୁ ବନ୍ଦ କରିକି ଚାଲିଯାଆନ୍ତୁ। କାହିଁକିନା ଏଇ ଭିଡ଼ିଓରେ ଏମିତି କିଛି ଗାଳି ଅଛି, ଯାହାକି ମା, ଭଉଣୀ, ଭାଇ, ବହୁତ କିଛି ଗାଳି ଅଛି। ସେଥିପାଇଁ ଏ ଭିଡ଼ିଓ ଯେଉଁମାନଙ୍କୁ ପସନ୍ଦ ଲାଗୁଛି ସେଇମାନେ ଦେଖନ୍ତୁ, ଆଉ ଯେଉଁମାନଙ୍କୁ ପସନ୍ଦ ଲାଗୁନି ସେମାନଙ୍କୁ ଦେଖନ୍ତୁ ନାହିଁ। ଯଦି ଏମିତି ଏ ଭିଡ଼ିଓ ଦେଖୁଥିବେ, ତାହେଲେ ଭାଇକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ମିଠା ମିଠା କମେଣ୍ଟ କରନ୍ତୁ। ଆଉ ଏମିତି ଆହୁରି ବହୁତ ଭିଡ଼ିଓ ଆଇବ, ଯାହାକି ଏଇ ଦୁନିଆରେ ଏମିତି ବହୁତ ଖରାପ ଲୋକ ଅଛନ୍ତି। ସମସ୍ତଙ୍କୁ ସିଧା ଆଙ୍ଗୁଠିରେ ଘିଅ ବାହାରେନି, କିନ୍ତୁ ଟେଢ଼ା କରିକି ଘିଅ ବାହାରିଲେ ଏମାନେ ସିଧା ହେବେ। ଆଉ ଏମାନଙ୍କୁ ଡାଇରେକ୍ଟ ମୁହଁକୁ ମୁହଁ ଜବାବ ଦେବା ଉଚିତ। ତେଣୁକରି ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ କହୁଛି, ଏଇ ଶଳା ମୁହଁକୁ ଚପଲରେ ସେକନ୍ତୁ। ଆରେ ମୁଁ ତ ସାମ୍ନାରେ ଥିଲେ ଏଇ ଶଳା କୁକୁରକୁ ଶଳା ଚପଲରେ ସେକିଥାନ୍ତି।
ଯୋଉଠି ଔକାତ ତାକୁ ସେଇଠି ରଖନ୍ତୁ। ଏଇଠି ଏମିତି ଥୋଇଲେ, ଏମିତି ଗଳେଇବେ, ଏପଟ ଗଳେଇବେ, ହେଲା, ଏମିତି ଉଠିବେ, ପାଦକୁ ଲଗାଇବେ, ଏମିତି ଉଠିବେ, ପାଦକୁ ଲଗାଇବେ।
ଏଇ ଶଳା ମାଗିହା ପଛେ ଜାଣିନି, ଚପଲର ଅକାତ ସବୁବେଳେ ପାଦରେ ରହିନି। ଚପଲର ଅକାତ ସବୁବେଳେ କେତେବେଳେ ହାତ ମୁଠିରେ ରହେ, କେତେବେଳେ ମନ୍ଦିର ଦୁଆର ରୁହେ, କେତେବେଳେ ଘରର ସିକ୍ୟୁରିଟି ଗାର୍ଡ଼ ଭଳିଆ ଏବଂ ୱାଚମ୍ୟାନ୍ ଭଳିଆ ଘର ସାମ୍ନାରେ ରୁହେ। ଏଇ ଶଳା ମଧ୍ୟ ପାଠ ସାଠ ପଢ଼ିନି ତା ବାପା।
ଚପଲଟି ନିତ୍ୟାନ୍ତ ଜରୁରୀ ମାନବ ସମାଜ ମଣିଷ ପାଇଁ। ଚପଲଟି ରହିବା ଜାଗା ହେଉଛି ପାଦରେ।
ଦେଖନ୍ତୁ, ଶଳା ମାଧ ଘୁଷୁରୀ କାହିଁକା କେମିତି କହୁଛି, ଚପଲର ଅକାତ ସବୁବେଳେ ପାଦ ତଳେ। ତାହେଲେ ଥାନ୍ତା ଆଜିକାଲି ଏ ସମାଜ ଯୁଗରେ ତୁ ଯେମିତି ବାଟ ଚାଲୁଛୁ ନା, ଅନେକ ଦୂର ଯାଉଛୁ, ଏଇ ଚପଲ କିନ୍ତୁ ଏଇ ଜୋତା ଯଦି ନଥାନ୍ତା, ତାହେଲେ ତୁ ଶଳା କୁକୁରଙ୍କ ଭଳିଆ ଏମିତି ଖାଲି ପାଦରେ ଚାଲି ଚାଲି ଯାଆନ୍ତୁ, ପଶୁଙ୍କ ଭଳିଆ ଏମିତି ଖାଲି ପାଦରେ ଚାଲି ଚାଲି ଯାଆନ୍ତୁ। ଆଉ କହୁଛି ନା କ'ଣ, ଚପଲର ଅକାତ ସବୁବେଳେ ପାଦ ତଳେ, ମୁଣ୍ଡକୁ କେବେ ନେବେନି। ଆରେ ତୁ କ'ଣ ବୁଝିବୁ ଚପଲର ଅକାତ କେତେ? ଚପଲର ଅକାତ ହେଉଛି ଭଗବାନଙ୍କ ସହିତ ତୁଳନା। ଏଇ ଭଗବାନ ଅଛନ୍ତି ବୋଲି ତୁ ଆଜି ଗୋଡ଼ରେ ଜୋତା ଚପଲ ଲଗେଇ ତୁ ସବୁ ଦୁନିଆ ବୁଲି ପାରୁଛୁ, ସବୁଆଡ଼େ ଯାଇପାରୁଛୁ। ଏଇ ଯଦି ଚପଲ ନଥାନ୍ତା ନା, ଏମିତି କୁକୁରଙ୍କ ଭଳିଆ, ଗାଈ ଗୋରୁ, ବଳଦ, ଛେଳି, ମେଣ୍ଢି ଭଳିଆ, ପଶୁଙ୍କ ଭଳିଆ ତୁ ଖାଲି ପାଦରେ ବୁଲନ୍ତି ସବୁଆଡ଼େ। ଶଳା କେତେବେଳେ କଣ୍ଟା ଢୁକିଯିବ, ଶଳା ତୁ ମରିଯିବୁ, ତାର କୌଣସି ଠିକ୍ ଠିକଣା ନାହିଁ। କହୁଛି କ'ଣର ଚପଲର ଅକାତ। ଆରେ ଚପଲର ଅକାତ ସେଇମାନେ ଜାଣିଥାନ୍ତି, ଯେତେବେଳେ ଶ୍ରୀରାମ 14 ବର୍ଷ ବନବାସ ବାହାରିଗଲେ, ସେତେବେଳେ ସେମାନେ ସେହି ସମୟରେ ତାଙ୍କର ରାଜା ହେବାର ଆୟୋଜନ ଚାଲିଥିଲା। ସେଥିପାଇଁ ଭରତ ନିଜେ ରାଜା ନ ହୋଇ ତାଙ୍କର ବଡ଼ ଭାଇକୁ ରାଜା କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେହି ସମୟରେ 14 ବର୍ଷ ବନବାସ ଚାଲି ଯାଇଥିଲେ ଶ୍ରୀରାମ। ତେଣୁକରି ସେଇ ଶ୍ରୀରାମଙ୍କୁ ଫେରାଇ ଆଣିବା ଯାଇ ସେମାନେ ତାଙ୍କର କଠଉକୁ ନିଜ ମୁଣ୍ଡରେ ବୋହି ଆଣିକି ଅଯୋଧ୍ୟାର ରାଜା କରିଥିଲେ। 14 ବର୍ଷ ମଧ୍ୟ ରାଜା କରିଥିଲେ ସେ କଠଉକୁ। ଆଉ ତୁ କ'ଣ କହୁଛୁ କୁକୁର କାହିଁକି ଘୁଷୁରୀ ଶଳା ମାଗିହା ଶଳା, ତୋର ବୁଦ୍ଧି ଜ୍ଞାନ ଟିକେ ନାହିଁ। ତୋ ମା ବାପା ତୋତେ ପାଠ ପଢ଼େଇଛନ୍ତି କି ପଢ଼େଇ ନାହାନ୍ତି ସେଟା ମୁଁ ଜାଣିବିନି, ଜାଣିନି। ଚପଲର ଅକାତ ସବୁବେଳେ ପାଦରେ ରୁହେ। ତାହେଲେ ତୁ କହ, ଯେଉଁ କାଦୁଅରେ ତୁ ଚାଲୁଛୁ, ଯେଉଁ ବାଟରେ ତୁ ଚାଲୁଛୁ, ସେ ଶଳା ନଥିଲେ ତୁ ତ କୁକୁରଠୁ ଆହୁରି ହୀନ ଶଳା।
ଲଜ୍ଜା ଲାଗୁନି? ଲାଜୁକ।
ପଶୁଙ୍କ ଭଳିଆ ବି ଏମିତି ଖାଲି ପାଦରେ ଚାଲନ୍ତୁ। ଆରେ ଦୁନିଆରେ ପଚାରିନେ, ଯେଉଁମାନେ ଚପଲ ଲଗାଉନାହାନ୍ତି ତାଙ୍କର କି ଅସୁବିଧା ହେଉଛି, ଲଗାଉଛନ୍ତି ତାଙ୍କର କି ଅସୁବିଧା ହେଉଛି, ତାପରେ ତୁ କହିବୁ ଚପଲର ଅକାତ। ଶଳା କୁକୁର କାହିଁକି, ଗୋଟେ କୁକୁର ହେଇକି କ'ଣ ଅକାତ ଦେଖାଉଛି କାହାକୁ? ତା ମାନେ ତୋର ଅକାତ ଦେଖାଇବା ଦରକାର ହେଉଛି, ଛୋଟ ମଣିଷକୁ ମୁଣ୍ଡରେ ବସାନ୍ତୁ ନାହିଁ। ଆରେ ତୁ କ'ଣ ଜାଣିବୁ, ଛୋଟ ମଣିଷମାନେ ଅଛନ୍ତି ବୋଲି ତମ ଭଳିଆ ବେଇମାନ କୁକୁର ଗୁଡ଼ାକ ଆଜିକାଲି ଦୁନିଆରେ ଭୁ ଭୁ ହୋଇକି ସବୁ ରାଜ୍ୟରେ ଭୁକୁଛନ୍ତି। ଆରେ ତମ ଭଳିଆ ବେଇମାନ ମଣିଷମାନେ ତ ଆଜିକାଲି ଏ ଦୁନିଆରେ ବିଷ ବୁଣୁଛନ୍ତି ପ୍ରତ୍ୟେକ ନା। ଚପଲର ଅକାତ ସବୁବେଳେ ପାଦ ତଳେ ରୁହେ। ତୁ କ'ଣ ଜାଣିବୁ?
ଲୋକ କହିବେ ଇଏ ପାଗଳ ହେଇଯାଇଛି।
ତୁ ତ ଶଳା ପର ପଇସା ଖାଇ କୁକୁର ଶଳା ଅଇଁଠା ଖାଇ, ପର ଅଇଁଠା ଖାଇ କୁକୁର ଭଳିଆ ତୁ ରହିଛୁ, ସବୁବେଳେ ପାଦ ତଳେ। ହଁ, ମୁଁ ଜାଣିଛି, ଆଜି ଏଇ ସମାଜର ଯୁବକମାନଙ୍କ, ନାରୀମାନଙ୍କ ପାଇଁ ଚପଲ ବ୍ୟବହାର ଅଧିକା ହେଇଥାଏ। ତେଣୁକରି ତାର ଅର୍ଥ, ତୁ କହିବାର ଅର୍ଥ ହେଉଛି, ତମ ଭଳିଆ ବଡ଼ ବଡ଼ିକିଆ ଲୋକମାନେ ଆଜିକାଲି ଏଇ ଯେଉଁ ଛୋଟ ସମାଜର ଲୋକମାନେ ଅଛନ୍ତି ତାକୁ ମୁଣ୍ଡ ଉପରେ ବସେଇବା ହିଁ ଖରାପ। ଏହି ଛୋଟ ଲୋକମାନେ ଅଛନ୍ତି ବୋଲି ତମର ଆଡ଼ଜଷ୍ଟମେଣ୍ଟ ଚଲାବୁଲା କରିପାରୁଛ, ସବୁକିଛି ତମର ସୁବିଧା ହେଇପାରୁଛି। ତେଣୁକରି ଏହି ଛୋଟ ଜାତିକୁ ଏମିତି ଛୋଟ ବୋଲି କହିବା ଖରାପ।
You are right, bro.
ଆରେ ମଣିଷ କହିଲେ ଗଛକୁ ବୁଝାଏ, ମଣିଷ କହିଲେ ଗଛକୁ ବୁଝାଏ। ଏଇ ଅର୍ଥର ଉଦାହରଣ ମୁଁ ତୋତେ ଦେଉଛି, ଶୁଣ। ଯଦି ଗଛ କହିଲେ ପୁରୁଷକୁ ବୁଝାଏ, ଗଛ କହିଲେ ପୁରୁଷକୁ ବୁଝାଏ, ପତର କହିଲେ ନାରୀକୁ ବୁଝାଏ, ଫଳ କହିଲେ ଶିଶୁକୁ ବୁଝାଏ, ଆଉ ପାଣି କହିଲେ ଶରୀରରେ ଯେଉଁ ଚଳପ୍ରଚଳ ହେଉଛି ବ୍ଲଡ଼କୁ ବୁଝାଏ। ଆଉ ତୁ ଯେଉଁ କଥା କହୁଛୁ ନା, ଚପଲ କହିଲେ ଧରିତ୍ରୀ ମାତାକୁ ବୁଝାଏ। ତୁ ଯେତେବେଳେ ଖାଲି ପାଦରେ ଚାଲୁଛୁ କି ଚପଲ ଲଗେଇ ଚାଲୁଛୁ, ଏଇ ଚପଲ ହେଉଛି ଧରିତ୍ରୀ ମାତା ସହିତ ସମାନ। ତା ଉପରେ ମାଡ଼ୁଛୁ, ତା ଉପରେ ଖେଲୁଛୁ, ତାର ଉପରେ ସବୁକିଛି। ତୁ ଯେତେ ବୋଝ ବୋହିଲେ ମଧ୍ୟ ଚପଲ ଲଗେଇକି ବୋହୁଛୁ, ସେଇ ଧରିତ୍ରୀ ମାତା ଭଳିଆ ତାର ସମସ୍ତ ଶକ୍ତି ଲଗେଇ ତୋତେ ସବୁକିଛି ପାପ ଅପମାନ ବୋହି ଚାଲିଛି। ଆଉ କହୁଛୁ କ'ଣ ନା କୁକୁର ଶଳା, ମାଗିହା ଶଳା କହୁଛି କ'ଣ ନା ଚପଲର ଅକାତ ସବୁବେଳେ ପାଦ ତଳେ। ଭିଡ଼ିଓ ଲାଗିଲା ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ଏଇ ଶଳାକୁ ଶୁଧନ୍ତୁ ସଭିଏ, ପୁରା ଗାଳି କରନ୍ତୁ ଏଇ ଶଳାକୁ, ଯେମିତି ଆଉ ଦିନେ ଶଳା ମୁହଁ ଦେଖାଇବା ବୋଲି କହିବନି। ଇଏ ହେଉଛି କ'ଣ ପିଣ୍ଟୁ ମିଥୁନ, ଯାହାକି ଅଭିନେତ୍ରୀ, ଏମିତି ବହୁତ ଭିଲିଆନ ସାଇଡ଼ରେ ଭିଲିଆନର ସେକେଣ୍ଡ ଲାଇନରେ ଭିଲିଆନ କରେ ଏବଂ ଭିଲିଆନଙ୍କ ଚାମଚା ଭଳିଆ ରହିଥାଏ। ଆଉ ସେ ନିଜେ ଜାଣିପାରୁନି ସେ ମୁଁ ଗୋଟେ ସୁପରଷ୍ଟାର ଭିଲିଆନ ହେଇଛି ବୋଲି ନିଜକୁ ନିଜେ ଅକାତ ଦେଖେଇ ହେଉଛି। ତେଣୁକରି ଏଇ ଶଳାକୁ ଏମିତି ଶୁଧନ୍ତୁ ଯାହାକି ଜୀବନରେ କେବେ କାହାର ଅକାତକୁ ଦେଖାଇବା ପାଇଁ ଏଇ ଲାଇଫ୍ ରହିବ ନାହିଁ। ତାହେଲେ ରହୁଛି, ନମସ୍କାର, ଜୟ ହିନ୍ଦ।